ଯୋଉ ସୁଭଦ୍ରା ଯୋଜନା ଆଣିଥିଲେ, ବହୁତ ବେନିଫିଟେଡ ହେଲା।
କିନ୍ତୁ ଏଇଠି କହିବି, ସୁଭଦ୍ରା ଯୋଜନା ସଫଳତା ଏତେଟା ମିଳିବ ନାହିଁ।
ସଫଳ ସଫଳ ରୂପାୟନ ହେଇନାହିଁ ଯଦି ବା କିଛି ହେଇଛି, ତଥାପି କିନ୍ତୁ ବହୁତ ମହିଳାମାନଙ୍କ ପାଇଁ ସେଣ୍ଟର ଏବଂ ଷ୍ଟେଟ୍ ଦୁଇଟା ଯାକ ବହୁତ ଗୁରୁତ୍ୱ ଦେବେ।
ହେବ ନାହିଁ।
ମହିଳାମାନଙ୍କୁ ଆଖି ଆଗରେ ରଖିକିରି ପଲିସି ଆଣିବେ। ଏବଂ ବଡ଼ କଥା ହେଉଛି, ସେଣ୍ଟରରେ ମଧ୍ୟ, କେନ୍ଦ୍ରରେ ମଧ୍ୟ ଯୋଉ ଆପଣଙ୍କର ଯୋଉ IT slab ଅଛି, ତାକୁ ମଧ୍ୟ ସେ ଆଗକୁ ଟିକେ ବଢ଼େଇବା ପାଇଁ ଯୋଜନା କରିବେ ଏବଂ IT ସ୍ଲାବରେ ଯୋଉ ଟ୍ୟାକ୍ସେସନର ଯୋଉ ରିହାତି, ୟାକୁ ଟିକେ ବଢ଼େଇବେ, କାହିଁକିନା ମଧ୍ୟବିତ୍ତମାନଙ୍କୁ ସରକାର ମଧ୍ୟ ଦୃଷ୍ଟିକୁ ଆଣିବେ ଏବଂ ମଧ୍ୟବିତ୍ତଙ୍କ ପାଇଁ କିଛି ଯୋଜନା କରିବାର ଯଥେଷ୍ଟ ସୁଯୋଗ ରହିଛି। ନଚେତ୍ ଜନ ଆନ୍ଦୋଳନ ହେବାର ସମ୍ଭାବନା ମଧ୍ୟ ରହିଛି।
ନାଇଁ, ଏଇଠି ଆଉ ଗୋଟେ କଥା ଭବାନୀଙ୍କ ସହିତ ଯୋଡ଼ିବି।
ଆଜ୍ଞା, ନିଶ୍ଚିତ ଭାବରେ।
ଯେହେତୁ ଦିଲ୍ଲୀରେ ଏବଂ ବିହାରରେ ଏ ବର୍ଷ ନିର୍ବାଚନ ହେବାର ଅଛି, ତାକୁ ଦୃଷ୍ଟିରେ ରଖି ସରକାର କିଛିଟା ନୂତନ ପଦକ୍ଷେପ ଗ୍ରହଣ କରିବେ। ତାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ, ବିଜେପି ଶାସିତ ରାଜ୍ୟମାନଙ୍କ ପାଇଁ ମଧ୍ୟ ସରକାର କିଛିଟା ବ୍ୟବସ୍ଥା କରିବେ। କିନ୍ତୁ ସମୟ କହିବ ଏହା କେତେ ଦୂର ଫଳପ୍ରଦ ହେବ ଏବଂ ତାଙ୍କ ଯୋଜନାର ସଫଳ ରୂପାୟନ କେଉଁପରି ହେବ।
ଫଳପ୍ରଦ ହେବ। ଯାହା ବି ହଉ, ମହିଳାମାନେ ଫୋକସରେ ରହିବେ, ଏଇଟା 100%।
ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ବିସ୍ତୃତ ଆଲୋଚନା କରିବା ଯେ ପ୍ରକୃତରେ ଦେଶର ଅର୍ଥନୀତି କେଉଁ ଆଡ଼କୁ ଅଗ୍ରସର ହେବ, ଶିକ୍ଷା କ୍ଷେତ୍ରରେ ଦେଶ କେଉଁ ଆଡ଼କୁ ଯିବ, ସେ ସମ୍ପର୍କରେ ମଧ୍ୟ ଆହୁରି ଅଧିକ ଆଲୋଚନା କରିବା। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଦେବଦର୍ଶନରୁ ଆରମ୍ଭ ହେଲା ନୂଆ ବର୍ଷ। ସଭିଙ୍କର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଭିତରେ ଆରମ୍ଭ କଲେ ଲୋକମାନେ ନୂଆ ବର୍ଷ। ଏବଂ ଆଉ ଗୋଟେ ପଟେ କେନ୍ଦୁଝରରେ ଚାଲିଛି ମା ତାରିଣୀଙ୍କର ସୁନାବେଶ ଦର୍ଶନ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ବିଦାୟ ନେଇଛି 2024, ପାଦ ଥାପିଛି 2025। ଅନେକ ଆଶା ଏବଂ ସମ୍ଭାବନାର ସମ୍ଭାର ନେଇ ଆସିଛି ନୂଆବର୍ଷ। 2025 ପାଦ ଦେବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। କାଶ୍ମୀରରୁ କନ୍ୟାକୁମାରୀ ସଭିଏଁ ଇଂରାଜୀ ନବବର୍ଷକୁ କରିଥିଲେ ଜୋରଦାର ସ୍ୱାଗତ। ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ 2025ର ଶୁଭ ମନାସିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଲାଗିଥିଲା ଲମ୍ବା ଲାଇନ୍। ଶହ ଶହ ସଂଖ୍ୟାରେ ଲୋକେ ଏକ ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଆକାଶ। ସଭିଏଁ ନାଚି ଗାଇ ନବବର୍ଷକୁ ସ୍ୱାଗତ କରିଥିଲେ। ହାପି ନ୍ୟୁ ଇୟର୍ରେ କମ୍ପିଥିଲା ଦିଲ୍ଲୀ ଇଣ୍ଡିଆ ଗେଟ୍। ଯୁବପିଢ଼ିମାନେ ଏକ ହୋଇ ନୂଆବର୍ଷକୁ ସେଲିବ୍ରେସନ କରିଥିଲେ। ଦିଲ୍ଲୀ ସହିତ ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା ଏବଂ ହାଇଦ୍ରାବାଦରେ ଲୋକେ 2025କୁ ସ୍ୱାଗତ କରିବା ସହିତ
ବ୍ରେକ୍ ପରେ ସ୍ୱାଗତ। ରଞ୍ଜନା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଆପଣ ଯାହା କହୁଥିଲେ ଯେ ଅତି ସର୍ଟଲି କହିବେ ଯେ ମୋତେ ଯେ ପ୍ରକୃତରେ ସ୍ୱାସ୍ଥ୍ୟ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱର ଅର୍ଥନୀତି କେଉଁଭଳିଆ ପ୍ରଭାବ ପକାଇବ, ବିଶ୍ୱ ଅର୍ଥନୀତି ଉପରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଯୁଦ୍ଧ ଗୁଡ଼ିକ ଚାଲିଛି ତାହା ମଧ୍ୟ କେଉଁ ମୋଡ଼ ନେଇପାରେ, ଅତି ସର୍ଟଲି କହିବେ।
ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ ପ୍ରଶ୍ନ ପଚାରିଲେ। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ତଥା ଭାରତବର୍ଷର ଶିକ୍ଷାର୍ଥୀମାନେ ବିଶ୍ୱସ୍ତରରେ ଆଦୃତ ହେବେ। ଯେଉଁମାନେ ମେଡିକାଲ ସାଇନ୍ସ ପଢୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ଅଛନ୍ତି, ଆର୍କିଟେକ୍ଚର ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ କିଛିଟା ନୂତନ ପ୍ରତିଶ୍ରୁତି ଆଣିଦେଇପାରେ। ବିଶେଷ କରି ବିଦେଶ ଯାତ୍ରା କରି ପାଠ ପଢ଼ିବାର ଯେଉଁ ମୌକା, ତାହା ଛାତ୍ରଛାତ୍ରୀମାନେ କେବେ ହେଲେ ହରେଇବେ ନାହିଁ ଏବଂ ପ୍ରତିଷ୍ଠା ଲାଭ କରିବା ସହିତ ବୈଜ୍ଞାନିକ ହେବେ ଏବଂ ମିଜାଇଲ ଏକ୍ସପେରିମେଣ୍ଟରେ ସେମାନଙ୍କ ଦକ୍ଷତା ମଧ୍ୟ ପ୍ରତିପାଦିତ ହେବ। ଯଦି ବିଶ୍ୱର ପାଣିପାଗ କଥାକୁ ବିଚାର କରୁଛେ, ବିଶ୍ୱର ଜଳବାୟୁ ସ୍ଥିତିକୁ ବିଚାର କଲା ବେଳକୁ ଏ ବର୍ଷ ଅତିବୃଷ୍ଟି ଏବଂ ଅଳ୍ପବୃଷ୍ଟି, ଏହା ନିଶ୍ଚିତ ଭାବରେ ବିଶ୍ୱବାସୀକି ହଇରାଣରେ ପକାଇପାରେ। ଭୂମିକମ୍ପ କଥା ବିଚାର କଲା ବେଳକୁ ଆମେରିକା, ଜାପାନ, ଇଣ୍ଡୋନେସିଆ, ଭାରତବର୍ଷର ହିମାଳୟ ପାର୍ବତ୍ୟାଞ୍ଚଳ, ତତ୍ସହିତ ପାକିସ୍ତାନର ପାର୍ବତ୍ୟାଞ୍ଚଳ ଭୂମିକମ୍ପ ଜନିତ ସମସ୍ୟା ଦେଖାଦେବ। ଅନ୍ୟପଟରେ ଶିକ୍ଷା ଏବଂ ଶାସ୍ତ୍ର ଅଧ୍ୟୟନକୁ ବିଚାର କଲାବେଳକୁ ନୂତନ ଶାସ୍ତ୍ର ଆହରଣ କରିବା ପାଇଁ ଏମାନେ ଚେଷ୍ଟିତ ହେବେ। ଯୁଦ୍ଧାସ୍ତ୍ର କିଣିବାରେ ପ୍ରତ୍ୟେକ ଦେଶ ପ୍ରବୃତ୍ତ ହେବ। ବିଶେଷ କରି ଯେଉଁମାନେ ଉନ୍ନତ ଦେଶ, ସେମାନେ ନିଜକୁ ଅନ୍ୟ ଦେଶକୁ କ୍ୟାପଚର କରିବା ପାଇଁ ଯୁଦ୍ଧାସ୍ତ୍ରର କିଣିବାରେ ତତ୍ପରତା ପ୍ରକାଶିତ କରିବେ। ଯେହେତୁ ଜାନୁଆରୀ 20ରେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ, ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ, ତା ପରଠାରୁ ବିଶ୍ୱ ଏକ ଶଙ୍କାକୁଳ ପରିସ୍ଥିତି ନେଇ ଗତି କରିବ। ଏପଟରେ ଉରୁଗୁଏ, ସେପଟରେ ଫ୍ରାନ୍ସ, ଏପଟରେ ଇଂଲଣ୍ଡ, ସେପଟରେ ଆମେରିକା ଏବଂ ତତ୍ସହିତ ଆହୁରି ଭାବରେ ରୁଷିଆ ମଧ୍ୟ। ଏପଟେ ଆପଣ ମଧ୍ୟ ଦେଖୁଛନ୍ତି, ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଚାଲିଛି। ମୋର ପ୍ରେଡିକ୍ସନ ଅନୁସାରେ ଅଗଷ୍ଟରୁ ଡିସେମ୍ବର 3 ତାରିଖ ଭିତରେ ଏହା ସମାଧାନ ହେବ ବା ସନ୍ଧି ହେବାର ସମ୍ଭାବନା ରହିଛି। ମାତ୍ର ଆଫଗାନିସ୍ତାନ ପାକିସ୍ତାନ ସହିତ ଯୁଦ୍ଧ କରିବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତାହା ଗୁରୁତର ରୂପ ଧାରଣ କରିବ ଏବଂ ଏପଟେ ଇସ୍ରାଏଲ ଏବଂ ହମାସର ଲଢ଼େଇ, ଏହା ମଧ୍ୟ ଜନସାଧାରଣଙ୍କୁ ସମସ୍ୟାରେ ପକାଇବା ସହିତ ଚିନ୍ତା ପ୍ରକଟ କରିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଜଳ ପ୍ରବାହ, ବର୍ଷା ଜନିତ ଜଳର ପ୍ରବାହ ଏବଂ ଆପଣଙ୍କର ଲଘୁଚାପ ଜନିତ ବର୍ଷା ଏ ବର୍ଷ ବିଶ୍ୱବାସୀଙ୍କ ପାଇଁ ଆତଙ୍କିତ କରାଇବ। ଜଙ୍ଗଲରେ ନିଆଁ, ଏଇଟା ଆଉ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। କାଲିଫର୍ଣ୍ଣିଆ, ଦକ୍ଷିଣ ଆଫ୍ରିକା, ଆପଣଙ୍କ ଦକ୍ଷିଣ ଆମେରିକା, ଏପରିକି ଭାରତରେ ମଧ୍ୟ ଜଙ୍ଗଲରେ ନିଆଁ ସମସ୍ତଙ୍କ ପାଇଁ ଅସୁବିଧାର କାରଣ ହେଇପାରେ।
ପ୍ରାକୃତିକ ଦୁର୍ବିପାକର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଆଜ୍ଞା, ପ୍ରଣତି ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶିକ୍ଷା ସହିତ କୃଷି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତେଣୁ ଏଇ ଦିଗ ପ୍ରତି ମଧ୍ୟ ବିଶେଷ ଭାବରେ ଆମ ରାଜ୍ୟର ଏବଂ ଦେଶର କୃଷକମାନେ ଫୋକସ୍ କରିଥାନ୍ତି। ଶିକ୍ଷା ଏବଂ କୃଷି କ୍ଷେତ୍ର କିଭଳି ରହିବ 2025ରେ, ସଂକ୍ଷେପରେ ଜାଣିବା ପାଇଁ?
2025 ମସିହାରେ ଦେଖିବା ତେବେ ଶିକ୍ଷା କ୍ଷେତ୍ରରେ ଜ୍ଞାନ ହେଉଛି ଆମର ମୂଳପିଣ୍ଡ, ଜ୍ଞାନର ହୀନ ପଶୁ ବି ସମାନ। ତେଣୁ ଜ୍ଞାନ ଉପରେ ବହୁତ ଗୁରୁତ୍ୱ ଦିଆଯିବ। ବିଶେଷ କରି ଯଦି ଦେଖିବା ଡିଜିଟାଲ ମାର୍କେଟିଂ ବା ଟେକ୍ନୋଲୋଜି ଉପରେ ଏ ବର୍ଷ ଜ୍ଞାନର ଯେଉଁ ଆପଣଙ୍କ ନଲେଜ ବେଶୀ ବୃଦ୍ଧି ହେବ ବା ସରକାର ଏ ପ୍ରତି ବିଶେଷ ଧ୍ୟାନ ଦେବେ ଯେ କେମିତି କେଉଁଭଳି ଭାବରେ ଆମର ନିଜ ରାଜ୍ୟରେ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆଯିବ ବା କିଛି ଇନୋଭେସନ ଆଇଡିଆଜ ହଉ ବା ବିଦ୍ୟାର୍ଥୀମାନେ ମଧ୍ୟ ସେ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେବେ, ଯେଉଁମାନେ ଇଞ୍ଜିନିୟରିଂ
ପ୍ରଯୁକ୍ତି କ୍ଷେତ୍ରରେ ଅଧିକ ଉନ୍ନତି ହୋଇପାରେ।
ନିଶ୍ଚିତ ରୂପେ।
ପ୍ରଯୁକ୍ତି ଏବଂ ଗବେଷଣା।
କୌଣସି ରିସର୍ଚିଂ ଫିଲ୍ଡ, ଯେହେତୁ ଶନି ରାହୁଙ୍କର ଯୋଗ, ଯଦି ଆମେ ଦେଖିବା କାଳଚକ୍ରକୁ, ଦ୍ୱାଦଶ କ୍ଷେତ୍ର ଶନି, ଦ୍ୱାଦଶ କ୍ଷେତ୍ର ହେଉଛି ଆମର ରିସର୍ଚ୍ଚ ଫିଲ୍ଡ ବା କୌଣସି ନୂତନ ଜ୍ଞାନ ବା ସନ୍ଧାନ କ୍ଷେତ୍ର ଏବଂ ଶନି ହେଉଛନ୍ତି ଗୁପ୍ତ ନଲେଜ ବା ସେଇଭଳି ରିସର୍ଚିଂ ଫିଲ୍ଡ ଉପରେ ଆପଣଙ୍କ ନଲେଜ ପିଲାମାନଙ୍କର ବୃଦ୍ଧି ହେବ ବା ଯୁବପିଢ଼ି ମାନେ ଆଗ୍ରହ ପ୍ରକାଶ କରିବେ, ଯେମିତି ଏଆଇ ହଉ ବା ଟେକ୍ନୋଲୋଜି ହଉ, ମଲ୍ଟିମିଡିଆ କୋର୍ସ ହଉ ବା କୌଣସି IT ଫର୍ମରେ ଯେଉଁ ଇନଫର୍ମେସନ ଟେକ୍ନୋଲୋଜି ଉପରେ ହଉ, ଏ ଉପରେ ନିଶ୍ଚିତ ରୂପେ ଆଗ୍ରହ ପ୍ରକାଶ କରି ନୂତନ ଜ୍ଞାନ ପ୍ରଦାନ କରିବା ବା ଗ୍ରହଣ କରିବା ନିମନ୍ତେ। ଯେପରିକି ଟେକ୍ନୋଲୋଜି ଉପରେ ଦେଖିବା, ଚାଇନା, ଜାପାନ ଯେଭଳି ଡେଭଲପ କରିଛନ୍ତି, ସେଇଭଳି ମଧ୍ୟ ଆମ ଦେଶ ହଉ ବା ରାଜ୍ୟ ହଉ ବିଶେଷ ଗୁରୁତ୍ୱ ଦେବେ ସେଇଭଳି ଜ୍ଞାନକୁ ଅଧ୍ୟୟନ କରିବା ସହିତ ଆମ ରାଜ୍ୟରେ ମଧ୍ୟ ତାର ଇନୋଭେସନ ହେବା ଦରକାର।
ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିବ।
ବୃଦ୍ଧି ହେବ।
ଆଜ୍ଞା ପ୍ରଣତି ମ୍ୟାଡାମ, ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଶାଶ୍ୱତୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଚାଷବାସ, ବିଶେଷ କରିକି ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ, ଚାଷ ଉପରେ କେମିତି ରହିବ ଆମ ରାଜ୍ୟରେ 2025ରେ?
ଆଜ୍ଞା ଦେଖନ୍ତୁ, ରାଜ୍ୟ ନୁହେଁ, ଆମର ଦେଶ ମଧ୍ୟ କୃଷି ପ୍ରଧାନ ଦେଶ। କାହିଁକି ନା କେଉଁଠି ତ ଧାନ ଚାଷ ହେଉଛି ତ କୋଉଠି ଗହମ ଚାଷ ହେଉଛି, କୋଉଠି ଆପଣଙ୍କର ମାଣ୍ଡିଆ ଚାଷ ହେଉଛି। ଟୋଟାଲ ଆପଣଙ୍କର ଟୋଟାଲ ଦେଶଟା ହିଁ ଆମର ହେଉଛି ଚାଷ ପ୍ରଧାନ ଦେଶ। ତେଣୁ ଏଇ ବର୍ଷ ଆପଣଙ୍କର ଟୋଟାଲ ଯେମିତି ଅଙ୍କ ସଂଖ୍ୟାକୁ ମିଶିବାକୁ ଗଲେ ଆପଣଙ୍କର 9 ରହୁଛି, ତ ଆପଣଙ୍କର ଏହି ବର୍ଷ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣଙ୍କର ଉନ୍ନତି ଘଟିବ। ଆପଣଙ୍କର ମାଛ ଚାଷଠୁ ଆରମ୍ଭ କରି ଆପଣଙ୍କର ଯେଉଁ ଯେକୌଣସି ଆପଣଙ୍କର ଧାନ ଚାଷ ହଉ, ଗହମ ଚାଷ ହଉ, ସବୁ ଚାଷ ଉପରେ ଆପଣଙ୍କର ଉନ୍ନତି ଘଟିବ। ମାତ୍ର ସାର୍ ଯେମିତି କହିଲେ ଦୈବ ଦୁର୍ବିପାକ ଘଟିବାର ସମ୍ଭାବନା ଯୋଗଟା ରହିଛି, ସେହିପରି ଆପଣଙ୍କର ଅକ୍ଟୋବର ମାସରେ, ପ୍ରାୟତଃ ସେପ୍ଟେମ୍ବର ଏବଂ ଅକ୍ଟୋବର ଏଇ 2 ମାସରେ ଆପଣଙ୍କର ଦୈବ ଦୁର୍ବିପାକ ଯଥା ଆପଣଙ୍କର ବାତ୍ୟା ହେବା କିମ୍ବା ଆପଣଙ୍କର କୋଉଠି ହଠାତ୍ ଉପରେ ଜଙ୍ଗଲ ଗୁଡ଼ାକରେ ନିଆଁ ଲାଗିଯିବା କିମ୍ବା କୌଣସି ପ୍ରକାର ସବୁ ଜିନିଷ ନଷ୍ଟ ହେଇଯିବା, ପୋକ ଲାଗିଯିବା ଗଛ ଉପରେ, ତ ଏଇ ପ୍ରକାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। କିନ୍ତୁ ଏଇ ବର୍ଷ ଆପଣ ଦେଖିଥିବେ ଆଳୁ କ୍ଷେତ୍ରରେ, ଆପଣ ଦେଖିଥିବେ ଆଳୁ ପିଆଜ କ୍ଷେତ୍ରରେ, କିନ୍ତୁ ନେକ୍ସଟ ବର୍ଷ ସେଇଭଳିଆ ହବାର ସମ୍ଭାବନା ଯୋଗଟା ବହୁତ କମ ଅଛି। କାହିଁକି ନା ବର୍ତ୍ତମାନ ଆପଣଙ୍କର ପ୍ରାୟତଃ ସମସ୍ତେ ଆପଣଙ୍କର ଟାର୍ଗେଟରେ ରହିବେ କେମିତି ଏଇ ବର୍ଷ ଯେ ନିଜେ ଚାଷ କରିପାରିବୁ। ଏବଂ ଏହି ବର୍ଷ ମାଛ ଚାଷଠୁ କୁକୁଡ଼ା ଚାଷଠୁ ଆରମ୍ଭ କରିକି ଆପଣଙ୍କର ଗୋପାଳନ, ଆପଣଙ୍କର ଯୋଉ ଧାନ ଚାଷ, ସବୁ ଚାଷ ଏବଂ ପରିବା ଚାଷ, ସବୁ ଚାଷ ଉପରେ ଆପଣଙ୍କର ଉନ୍ନତି, ଚାଷ ମାନେ ଉନ୍ନତି କରିପାରିବେ ଏବଂ ଆମଦାନୀ ରପ୍ତାନୀ ମଧ୍ୟ କରିପାରିବେ। ବେଶୀ ଆମଦାନୀ ତ ଏବେ ହଉଥିଲା, ଏବେ ଆପଣଙ୍କର ରପ୍ତାନୀ ମଧ୍ୟ ଚାଲିବ ଓଡ଼ିଶାରେ।
ଆଜ୍ଞା, ତେଣୁ ଆମେ ଆଶା କରିବା ଚାଷ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଭଲ ଉନ୍ନତି କରିବ। ଏବଂ ଶେଷରେ ଭବାନୀ ଶଙ୍କର ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଓଭରଲି ଜାଣିବା ପାଇଁ ଚାହିଁବି ପୁରା ବିଶ୍ୱର ପାଣିପାଗ କିଭଳି ରହିବ, ଦେଶରେ ପ୍ରାକୃତିକ ଦୁର୍ବିପାକର ପ୍ରଭାବ କେମିତି ରହିବ ଏବଂ ବିଶେଷ କରିକି ସେୟାର ମାର୍କେଟ ଓ ରାଜନୀତିର ପ୍ରଭାବ ପୁରା ବିଶ୍ୱରେ ଏବଂ ଆମ ରାଜ୍ୟ ଓଡ଼ିଶା ଏବଂ ଭାରତରେ କିଭଳି ରହିବ, ଓଭରଲି ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି।
ବହୁତ ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନର ବୋଧହୁଏ ଅପେକ୍ଷା ମୁଁ କରିଥିଲି ଶେଷ ପର୍ଯ୍ୟନ୍ତ। ତେଣୁ ଆମେ ପ୍ରଥମତଃ ଯଦି ଦେଖିବା, ବିଶ୍ୱର କଥା ଦେଖିବା, ବିଶ୍ୱ ମାନଚିତ୍ରରେ ମଙ୍ଗଳ ହେଉଛନ୍ତି ବର୍ଷର ଅଧିପତି, ନମ୍ବର 9 ମଙ୍ଗଳଙ୍କର ବର୍ଷ। ଏବଂ ତା ସହିତ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଯେଉଁ ହିନ୍ଦୁ ନବବର୍ଷ ଆରମ୍ଭ ହୁଏ, ତାର ଯଦି ଆମେ ଦେଖିବା ଗଣନା, ରବି ହେଉଛନ୍ତି ରାଜା ଏବଂ ଆପଣଙ୍କର ମନ୍ତ୍ରୀ ମଧ୍ୟ। ଏବଂ ତା ସହିତ ଯଦି ଆମେ ବିଚାରକୁ ନେବା, ତାହେଲେ ବଡ଼ କଥା ହେଉଛି ପ୍ରତ୍ୟେକ ଦେଶ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହିଁବେ। ବର୍ତ୍ତମାନ ଯେଉଁ ଆମେରିକା ଧରନ୍ତୁ ସୁପ୍ରିମେସି ଅଛି ଯେ ଲିଡର, ସମସ୍ତେ ଚାହିଁବେ ଯେ ଆମେ ମଧ୍ୟ ୱାର୍ଲଡ ଲିଡର ହେବାକୁ ଚେଷ୍ଟା କରିବୁ। ଏବଂ ଚାଇନାର ଯେଉଁ ଫାଇନାନ୍ସିଆଲି କଣ୍ଡିସନ ଯେଉଁ ଦବିକି ଅଛି, ସେ ଆଗକୁ ଚାଇନାର ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ବଢ଼ିବ, ବହୁତ ଭଲ ରହିବ, ଇକୋନୋମିକ ରହିବ ଏବଂ ସିଏ ୟୁଏସ୍କୁ କଡ଼ା ଟକ୍କର ଦେବା ପାଇଁ ଚେଷ୍ଟା କରିବ। ବଡ଼ କଥା ହେଉଛି, କୋଉ ଦେଶରେ ଆପଣଙ୍କର ମିଲିଟାରୀ ପାୱାର ଅଧିକ, ସେନା ବିଭାଗର ଅଧିପତି ହେଉଛନ୍ତି ମଙ୍ଗଳ। ନୂଆ ନୂଆ ଆପଣଙ୍କର ମିଜାଇଲ ସବୁ ଟେକ୍ନୋଲୋଜି ଆପଣଙ୍କର ଇନୋଭେସନ ହେବ ଏବଂ ତା ସହିତ ଯୁଦ୍ଧ କିଣିବା ପାଇଁ, ଯୁଦ୍ଧାସ୍ତ୍ର କିଣିବା ପାଇଁ, କ୍ରୟ କରିବା ପାଇଁ ଆଉ ନିଜ ଦେଶରେ ବିଲ୍ଡ କରିବା ପାଇଁ ପ୍ରତ୍ୟେକ ଦେଶରେ ଗୋଟେ ହୋର୍ଡିଂ ଲାଗିବ ଏବଂ ଭାରତ ଏଥିରେ ଗୋଟେ ବହୁତ ଭଲ ଭୂମିକା ନେବ। ଏବଂ ବଡ଼ କଥା ମୁଁ ଦେଖୁଛି, ଆପଣଙ୍କର ମାର୍ଚ୍ଚ 30ରୁ ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଏଇ ଯେଉଁ ସମୟ, ଇଏ ଭାରତ ପାଇଁ ବିଶେଷ ଭଲ ନାହିଁ। ଏଇ ଯେଉଁ ପିରିୟଡ଼ଟି, ଏଇ ସମୟରେ ରାଜନୈତିକ ଅସ୍ଥିରତା ବି ଦେଖାଦେବ, ସାମାନ୍ୟ ଆନ୍ତରୀଣ କନ୍ଦଳ ଦେଖାଦେବ, ବିଶ୍ୱର ମଧ୍ୟ ଆନ୍ତରୀଣ କନ୍ଦଳ ଦେଖାଦେବ ଏବଂ ରୁଷିଆ ଏବଂ ୟୁଏସ୍ଏ ମଧ୍ୟରେ ବିବାଦ ମଧ୍ୟ ରହିବ। ତା ସହିତ କିଛିଟା ଖଣ୍ଡ ଜଳପ୍ରଳୟ ବା ସୁନାମି ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଭାରତ ବର୍ଷରେ ଯଦି ବା ଏହାର ପ୍ରଭାବ କମ୍ ପଡ଼ିବ, କିନ୍ତୁ ପାଶ୍ଚାତ୍ୟ ଦେଶରେ ଆପଣଙ୍କର ଆମେରିକା।